ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ହରସମରା, ଗୁଣିଆଡ଼ି ପଞ୍ଚାୟତ, ବ୍ଲକ ଲେଫ୍ରିପଡ଼ା। କାଲି ରାତି ଯେନ୍ ବର୍ଷା ହେଲା, ସେ ବର୍ଷାରେ ଜଣଙ୍କର ଘର ଭାଙ୍ଗି ଯାଇଛି କାନ୍ଥି, ଆଉ ସେନେ ତାଙ୍କର ପରିବାର ଲୋକ ଶୋଇଥିଲେ। ସେ ଆମର ଘରକେ ଯାଇଥିଲେ କହିବାର୍ ଲାଗି, ଆଉ ଆମେ ତାଙ୍କ ଘରେ ପହଞ୍ଚି ଯାଇଛୁ। ଆସୁନ୍ ଦେଖ୍ମା ସେ ଘର କାଁ ହାଲତ ହେଇଛେ ଆଉ ତାଙ୍କର କାଁ ଅସୁବିଧା ହେଇଛେ। ତ ଆସୁନ୍ ଆମେ ସିଧାସଳଖ ତାଙ୍କର ଘରର ଲୋକନୁ ପ୍ରତିକ୍ରିୟା ନେମା। କାଲି ଯେ ରାତି ବର୍ଷା ହେଇଛେ, ସେ ତାଙ୍କର କାଁ କାଁ କ୍ଷତି ହେଇଛେ। ଆସୁନ୍। ତୁମ ନାଁଟା କେନା?
ତାନିସ୍ଲାସ୍।
ଆଟେ କୁହ।
ତାନିସ୍ଲାସ୍ ଲାକଡ଼ା।
ହରସମରା ଘର ନା?
ହଁ।
ଗଲା ରାତି ତୁମର ଘରେ କାଁ ହେଲା, କାଁ ଅସୁବିଧା ହେଲା? ବର୍ଷା ଯେନ୍ ହେଲା, ତୁମର କାଁ ଅସୁବିଧା ହେଇଛେ ଘରେ?
କାଥି ଧସକିଛି।
ହେ ଘରେ ରହୁଥିଲ କାଁ ତୁମେ?
ରହୁଛୁଁ।
ଏବେ ବି ରହୁଛ?
ହଁ।
ଆଚ୍ଛା, ଘରେ କିଏ ଶୋଇଥିଲେ କାଁ ଯେତେ?
ଶୋଇଥିଲେ ଆଦେ ମୋର୍ ବହରିଆ ମାନେ।
ତାଙ୍କେ ଡାକ।
ଏ ବହ ମାନେ।
ହଁ, ଟିକେ ଡାକି ଦିଅ, ଟିକେ ଡାକ। ତାଙ୍କେ ଡାକ ଟିକେ, କିଏ ଡାକ।
ହଁ।
ଆସ, କିଏ ଶୋଇଥିଲ ଟିକେ ଆସ ଇଆଡ଼େ। ତୁମ ନାଁଟା କାଁ ନା?
ଆସ୍ମିକା ଲାକଡ଼ା।
ରାତି ତୁମର ଘରେ କାଁ ହେଲା ଶୋଇଥିଲେ ବୋଲେ? ରାତି ଯେନ୍ ବର୍ଷା ହେଲା, ତୁମର ଘରେ କାଁ ଅସୁବିଧା ହେଇଛେ?
ହଁ। ଧସକିଛେ।
କାନ୍ଥି ଧସକି ହେଇଛେ?
ହଁ।
ଟିକେ ଦେଖି ପାରବ କେନ୍ ଜାଗା?
ହଁ।
ଚାଲ। ଆପଣ ସିଧାସଳଖ ଦେଖିପାରୁଥିବେ ହରସମରା ଘର, ତାନିସ୍ଲାସ୍ ଲାକଡ଼ା ତାଙ୍କର ନାଁ, ଯାହାର ଘର କାଲିର ବର୍ଷାରେ ଧସି ଯାଇଛେ, ତଳ ଆଡ଼େ ଧସି ଯାଇଛେ, ଯେନେ କି ଛୁଆ ଆଉ ମା ଶୋଇଥିଲେ। ଶୋଇଥିଲେ ନା ଏଠାନେ ନା?
ହଁ, ଏଇଠାନେ ଶୋଇଥିଲେ, ଏଇଠାନେ।
ସେ ଇ ଘର କାନ୍ଥି ଲାଗିକି ଶୋଇଥିଲେ, ତାଙ୍କର ଭାଗ୍ୟ ଭଲ୍ ଯେ ସେ ତାଙ୍କର ଅସୁବିଧା କିଛି ନି ହେଇ। ତ ଆମର ସିଧାସଳଖ ଦେଖାବାର ଦେଖିପାରୁଥିବେ ଆପଣ ଘର, ସେ କାନ୍ଥି ପୁରା ଧସି ଯାଇଛେ ତଳ ଆଡ଼େ। ଯଦି ଆଜି ବର୍ଷା ହୁଏ ତ ଇ ଘର ବି ଧସି ଯାଇପାରେ। ତ ଇତାର ଲାଗି ଆମର ସରକାରକେ ଆମେ ସିଧା ଜଣାମା ଯେ ଇତାର ଲାଗି କାଣା ତାଙ୍କେ ସୁବିଧା କରାହେବା, ଆଉ ଯେନ୍ ତାଙ୍କର ଜୀବନଟା କେନ୍ତା ବଞ୍ଚିଛେ, ଆମେ ତାଙ୍କନୁ ସିଧା ପଚରାମା ଯେ ସେମାନେ କାଁ କାଁ ଦୁଃଖର ସମ୍ମୁଖୀନ ହଉଛନ୍ ଇ ବର୍ଷା ମାସରେ, ଯେନ୍ଟାକି ଛାତ ଘରଟେ ନିନ, ସେ ମାଟି ଘରେ ନିଜେ ଘର ତିଆରି କରି କରି ରହୁଛନ୍। ଆପଣ ଦେଖିପାରୁଥିବେ ସିଧାସଳଖ ଇ କାନ୍ଥିଟା ଧସିଛେ, ତାଙ୍କର ମେନ୍ କାନ୍ଥି ଏ, ଯେନେ ଗୋଟେ ସାନ ଛୁଆ ଆଉ ମା ଶୋଇଥିଲେ, ଭାଗ୍ୟ ଭଲ୍ ତାଙ୍କର କିଛି ହେଇ ନି ହେଇ। ଆପଣ ଦେଖିପାରୁଥିବେ ସିଧା, କ୍ୟାମେରାମ୍ୟାନ୍କେ ମୁଇଁ ରିକ୍ୱେଷ୍ଟ କରିବି, ପୁରା ପାଖେ ଦେଖୁନ୍ ଟିକେ ଜାଗେ। ଇଟା ସେ କାନ୍ଥି ଏ। ଆପଣ ଦେଖିପାରୁଥିବେ କାନ୍ଥି ଛାଡ଼ି ଦେଇଛେ, ଆଉ ତଳ ଆଡ଼େ ବି ଦେଖିଦଉନ୍, ତଳ ଆଡ଼େ ଧସି ଯାଇଛେ। ଆପଣ ଦେଖିପାରୁଥିବେ ସିଧାସଳଖ।
କାନ୍ଥି ହେଲେ ଫାଟି ଯାଇଛେ।
ଏତ୍କି ଦୂର ପଲେଇ ଯିବା।
ସାଇଡ୍ ଆଡ଼େ ବି ଟିକେ ଦେଖିଦେ। ଇଟା ତାଙ୍କର ଖପର ଘରେ, ଦେଖିପାରୁଥିବ ସିଧାସଳଖ ତାଙ୍କର କାନ୍ଥିଟା ଡ୍ୟାମେଜ୍ ହେଇଗଲାନ ଅଲରେଡ଼ି। ଇ ଘର ଆଉ ଠଡ଼ବାରେ ନିନ, ଇ ଘର ଧସକି ଯିବା ଯେତେବେଲେ ବି। ତ ଆମେ ସିଧାସଳଖ ତାଙ୍କରନୁ ବୁଝମା ତାଙ୍କେ ଅସୁବିଧା ହଉଛେ ଘରର। ଆସୁନ୍ ଆମେ ବାହାର ପଟେ ଦେଖିଦେମା। ତ ଆସୁନ୍ ଆମେ ଦେଖିଦେମା, ଭିତର ଟିକେ ଅନ୍ଧାରେ ଜଣା ନି ପଡୁଥିଲା, ଆମେ ବାହାର ପଟୁ ଦେଖମା ସାଇଡ୍ ଆଣୁ ତାଙ୍କର ଘରର କାଁ କାଁ ଅସୁବିଧା ହେଇଛେ ଆଉ କାନ୍ଥିଟା କେତେ ଡ୍ୟାମେଜ୍ ହେଇଛେ। ହୁଏତ ଆଜି ସେ ଘର ବର୍ଷାରେ ଧସି ଯାଇପାରେ। ତ ଆମର୍ ତାନିଶ ଭାଇକେ ମୁଇଁ କହିବି, ସେ ଯାଇକି ଆମର୍ RI report କରାବେ, ଆମର୍ RI office Guniadih, ସେ ଯାଇକି ରିପୋର୍ଟ କରାବେ ତାଙ୍କର ଘରର ଯେନ୍ କାନ୍ଥି ଧସି ଯାଇଛେ। ଘରନୁ ନେ, ଘରନୁ ନେ। ତ ବାହାର ପଟୁ ପୁରା କ୍ଲିୟର ଜଣା ପଡୁଛେ, ଯେନ୍ ଘରେ ଗୁଟେ ମା ଆଉ ତାର୍ ଛୁଆ ଶୋଇଥିଲେ, ସେମାନେ କିଛି ନି ହେଇ ଭାଗ୍ୟବଶତଃ। ଆପଣ ଦେଖିପାରୁଥିବେ ତଲ୍ ପଟଟା ପୁରା ଧସି ଯାଇଛେ ତାଙ୍କର କାନ୍ଥି। କାଲି ଯେନ୍ ବର୍ଷା ହେଲା, ସେ ବର୍ଷାରେ ତାଙ୍କର କାନ୍ଥି ଫାଟିକି ଧସକି ଯାଇଛେ। ତ ତାନିଶ, ତୁମକେ ଘର ମିଲିଛେ କେ?
ନି ମିଲି।
ପକ୍କା ଘର ନି ମିଲି?
ହଁ।
ଫର୍ମ ଭରିଥିଲ?
ଇ ହେନ୍ତା ମିଟିଂ ଥି କହି କହି ତ।
କେତେ ବର୍ଷ ହେଲାନ ତୁମେ କହୁଛ?
ହେଇଗଲାନେ 2-3 ବରଷ ହେଲାନେ କହି କହି ନାଇଁ ମିଲବାର୍।
ନି ମିଲବାର୍?
ହଁ।
ତ ଏନ୍ତା ଗରିବ ଲୋକମାନଙ୍କର ଘରଟା ଯେତେ ଜଲ୍ଦି ହେଇପାରବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ନାଁଟା ଏଣ୍ଟ୍ରି କରାହଉ, ଆଉ ଏନ୍ତା ଗରିବ ଲୋକମାନକେ ଟିକେ ସହଯୋଗ କରାହଉ। ଗଭର୍ନମେଣ୍ଟ ଅନେକ ଯୋଜନା କରୁଛନ୍, ଅନେକ ସରକାରୀ ଯୋଜନା ମାନେ କରୁଛନ୍, କିନ୍ତୁ କେନ୍ସି ସରକାରୀ ଯୋଜନା ସହି ଢଙ୍ଗରେ ସହି ଟାଇମ୍ରେ ଗରିବମାନଙ୍କର ନି ପହଞ୍ଚବାର୍।
ହଁ।
ପହଞ୍ଚୁଛେ କେଁ?
ନାଇଁ ପହଞ୍ଚବାର୍।
ତ ଇତାର ଲାଗି ଆମେ ମାନେ ଦାୟୀ ହଉଁ, ଆମେ କେବେ କାହାକେ କିଛି ନି କହେବାର୍, ଆଏ କି ନି? ସିଧା କଥା।
ହଁ।
ତ ଜବ ତକ୍ ଆମେ ଆମର୍ ହକ୍ ଲାଗି ନି ଲଢ଼ମା, ଆମର୍ ଅଧିକାର ଲାଗି ଆମେ ନି ଲଢ଼ମା, ଆମେ ଏନ୍ତା ଗରିବ ହେଇକି ଏନ୍ତା ମାଟି ତଲେ ଦବିକି ରହିଯିମା ସବୁଦିନ ଲାଗି।
ହଁ।
ଆଜି ତୁମର ଘର ଧସିଛେ, ଭାଗ୍ୟ ଭଲ୍ ତୁମର ଝିଅ ଆଉ ତୁମର ନାତି ଭଲ୍ ଅଛନ୍। ତ ତୁମେ ସରକାରକେ ଆମର ଭିଡ଼ିଓ ମାଧ୍ୟମରେ କାଣା କୁହାବ ଯେ ଏଇ ଘରର ମରାମତି ଲାଗି ତୁମକେ କିଛି ଅନୁକମ୍ପା ରାଶି ଦିଆ ହଉ, ଯେନ୍ଟା ଗଭର୍ଣ୍ଣମେଣ୍ଟ ସ୍କିମ୍ ସରକାରୀ ଯୋଜନା ଅନୁସାରେ ତୁମକେ କିଛି ଅନୁଦାନ ଦିଆଯାଉ। ଭିଡ଼ିଓ ମାଧ୍ୟମରେ ତୁମେ ସରକାରକେ କାଣା କୁହାବ?
ଘର ଧସକି ଯାଇଛେ ଏଟା।
କହ, ଘର ଧସକି ଯାଇଛି, କାଁଟା ତୁମେ ଆମର ସରକାରକେ ଦାବି କରବ?
ଘରଟା ବନେଇ ଦଅ, ଘର ବନେଇ ଲାଗି କିଛି ସାହାଯ୍ୟ କରତ।
ଏନ୍ତା ଆଜ୍ଞା ଆମର ଏରିଆର ନିରୀହ ଲୋକମାନେ 12 ମାସ କମେଇ ଗୋଟେକି ଘର ଟିକେ ବନଉଛନ୍। ସେ ଘରଟା ବର୍ଷାରେ ଦେଖୁନ୍ କାଚି ଧସି ଯାଇଛେ। ଗରିବମାନଙ୍କର ଦେଶ ହେଲା ଆମର ଭାରତ। 80 କରୋଡ଼ ଇନେ ଆମର ଗରିବ ଅଛନ୍। ତ 80 କରୋଡ଼ ଗରିବ ମାନେ ଏନ୍ତା ଇ ଭଙ୍ଗାରୁଜା ଘରେ ରହିକି ଦବି ଯିବା ସବୁଦିନ ଲାଗି? ଆମର ହକ୍ କେବେ ମିଲବା ଆମକେ? ସରକାରକେ ମୋର୍ ଗୁହାରି ଏ ଯେ ଇମାନକେ ତାଙ୍କର ହକ୍ ଦିଆଯାଉ, ତାଙ୍କେ ଗୋଟେ ପକ୍କା ଘର ଦିଆଯାଉ। ଇ ମା ଜଣେ ଇ ଘରେ ତାଙ୍କର ଛୁଆକେ ନେଇକି ଶୋଇଥିଲେ। ଯଦି ଇ ଘର କାନ୍ଥି ହଉ କି ଖପର ହଉ କି ଗଛ ହଉ ତାଙ୍କର ଶରୀର ଉପରେ ପଡ଼ିତା ତ କାଁ ଅସୁବିଧା ହେଇତା? ସେ ମା ଜଣକେ ଆମେ ସିଧା ପଚରାମା ଯେ ରାତି କେତେ ଟାଇମ୍ ହେଇଥିଲା ଆଉ କେତେ ବଜେ ସେ ସତର୍କ ହେଇକି ନିଜ ଜୀବନ ରକ୍ଷା କରିକି ନିଜର ଛୁଆର ବି ଜୀବନ ବଞ୍ଚେଇକି ସେ ଘରୁ ସେ ବାହାରିଲେ। ମା, କେତେ ଟାଇମ୍ ହେଇଥିଲା ତୁମ? ରାତି କେତେ ବଜେ ହେଇଛି?
3:30 ବଜେ।
ରାତି ସକାଳ ସକାଳ?
ହଁ।
ତୁମେ ଜାଣିଲ କେନ୍ତା ଏଇଟା ଧସଲା କହିକି?
ହଁ, ଜାଣିଲୁ।
କେନ୍ତା ଜାଣିଲ ତୁମେ ଏଇଟା?
ତଲେ ହେଲା ବେଲେ ବାଜଲା ଟିକେ ଟିକେ।
ଟିକେ ଟିକେ ସାଉଣ୍ଡ ହେଲା ଜାଣିପାରିଲ?
ହଁ।
ଆଉ ଟାଇମ୍ ଥଉନ୍ ଥଉନ୍ ତୁମର ଛୁଆକେ ତୁମେ ଏନୁ ନେଇଗଲ?
ହଁ।
ଯଦି ଧସି ଯାଇତା ବୋଲେ କିଛି ଅସୁବିଧା ବି ହେଇଯାଇତା, ହେ କି ନି?
ହଁ।
ତୁମେ ସରକାରକେ ଆମର କାଣା ଜଣାବ ଯେ ଏନ୍ତା ଆମେ ଏ ସବୁଦିନ ମାଟି ଘରେ ରହୁଥିମା କି ଆମକେ କେବେ ଛତ ଘରଟେ ମିଲବା?
ଛତ ଘରଟା ମିଲବା।
ମିଲବାର କଥା?
ହଁ।
କିନ୍ତୁ ଆମକେ ନି ମିଲବାର?
ହଁ।
କାହିଁ ନି ମିଲବାର?
କେ ଜାନେ କାଁ ଯେ ସରକାର ଆମକେ ନି ଜାନିଛନ୍ କାଏଁ ବେଲେ ନି ଦେବାର୍।
ଆମେ ଗରିବ ଆଉଁ, କାହିଁ ଆମେ ଗରିବ ଆଉଁ, ଆମେ କାହାକେ କେବେ କିଛି ନି କହିବାର୍।
ହଁ।
ହେଥିଲାଗି ଆମକେ ନି ମିଲବାର୍।
ହଁ।
ଆମର ଅଧିକାର ଲାଗି ଆମେ କେବେ ଲଢ଼ମା? ମରି ସାରିଲା ବାଦ ଲଢ଼ମା କେଁ?
ନି।
କି ଏନ୍ତା ଇ ଭଙ୍ଗା ଘରେ ଦବି ସାରିଲା ବାଦ ଲଢ଼ମା କେଁ?
ନି ଲଢ଼ମା।
ତ ଇନେ ଭୁଲ କାହାର ରହୁଛି? ଇନେ ଭୁଲ ଆମର ରହୁଛି, ଆଇ କି ନି ଭୁଲ ଆମର?
ହଁ।
ତାଙ୍କର ବାପାକେ ବି କହିବି ତାନିସ୍, ଇନେ ଆମର ଭୁଲ ଅଛି କି ନିନ?
ଅଛି।
ଆମେ ସରକାରକେ ଆମେ ଦେଲା ଲେଖିଗଲା, ଇ ବର୍ଷ ନି ହେଲା ତ କାଁ ହେଲା ଯେ ନି ହେଲା ପଚରାବାର ହକ୍ ଅଛି କି ଆମର ନିନ?
ଆମେ ତ 2-3 ବରଷ ହେଲାନେ କହୁଛୁଁ, ଲେକିନ୍ କେନ୍ତା ନି ମିଲବାର୍ ଯେ ଘର୍।
ଆମର ଗରିବ ନିରୀହ ଲୋକମାନେ ସେସବୁ ସିଷ୍ଟମ୍ କେ ନି ଜାନି। ଯେନ୍ ପ୍ରଶାସନ ସେ ତ ବୁଝିବା କଥା ଯେ ମାନେ ଗରିବ ରେଖାର ଲୋକ, ତାଙ୍କେ ଗୋଟେ ଘର ଜରୁରୀ, ଘରଟେ ଦିଆ ହଉ। ତୁମର ଆଉ କାଁ ସୁବିଧା ଅଛି? ଘର ଛଡ଼ା ଆଉ କାଁ ସୁବିଧା ଅଛି ତୁମର ରହିବାର, ବୁଲବାର, ଚାଲବାରେ?
ଘର୍ ବେଶୀ ଆମର୍ ଛୁଆ କୁଟୁମ୍ ଖୁବ୍ ଅଛନ୍, ହେଲେ ସଭେ ପରେ ଏକାଠାନେ ରହୁଛୁଁ।
ତୁମର ପୁଅମାନେ ବାହାରକେ କମାଇସନ୍, କାମ କରବାର୍ ଲାଗି ବାହାରକେ ଯିସନ୍?
ଏଇ ପାଶେ ପାଶେ ଯିସନ୍।
ସେମାନେ ଦାଦନ ଖଟିକି ନିଜର ପରିବାର ପୋଷଣ କରୁଛନ୍। ପହିଲା କଥା ତ ସେମାନେ କୁଲି ମଜୁରୀ ଲୋକ, ତ ତାଙ୍କେ ପ୍ରପର୍ ୱେରେ ଆମର ଯେନ୍ ସମ୍ବିଧାନର ରୁଲ୍ ହିସାବ ଥିକେ ପ୍ରତ୍ୟେକ ଗରିବକେ ତାଙ୍କର ହକ୍ ଦିଆଯାଉ, ତାଙ୍କର ଅଧିକାର ଦିଆଯାଉ। ଏତ୍କି କହିକି ଏତ୍କି ଗୁହାରି ଯେ ଇ ତାନିସ୍ ଲାକ୍ରା ନା ତାନିସ୍ଲାସ୍ ଲାକ୍ରାଙ୍କର ଘରଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଘରଟା ଏଣ୍ଟ୍ରି କରାହଉ ଆଉ ତାଙ୍କେ ଗୋଟେ ଘର ଦିଆଯାଉ। ଏତ୍କି କହିକି ଆମର ଭିଡ଼ିଓ ଆଜି ରଖୁଛୁ। ଆମର ଗରିବମାନଙ୍କର କଥାକେ ଶୁଣାଯାଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଇଁ ତାନିସ୍ଲାସ୍ ଲାକ୍ରାକେ ରିକ୍ୱେଷ୍ଟ କରବି, ତୁମର ଘର ଯେନ୍ ଧସିଛେ, ତୁମେ ଆମର RI department, ଆମର ଯେନ୍ RI office ଅଛେ, ସେନେ ଯାଇକି ତୁମେ ଆଜ୍ଞାମାନଙ୍କର ସାଙ୍ଗେ ପରାମର୍ଶ କରବ। ସେ ତାଙ୍କର କାର୍ଯ୍ୟ ଯେନ୍ତା କରବା କଥା ସେ ତୁମକେ ସହଯୋଗ କରବେ। ଏତ୍କି ମୋର୍ RI ଅଫିସ୍କେ ବି ଆମର ରିକ୍ୱେଷ୍ଟ ମୋର୍ ଚ୍ୟାନେଲ୍ ଯେ ଆମର ଏ ଗରିବ ଭାଇମାନଙ୍କର ଟିକେ ସାହାଯ୍ୟ କରୁନ୍, ଯେହେତୁ ସେ ଘର ତାଙ୍କର ଧସି ଯାଇଛେ, ଯେତ୍କି ତାଙ୍କର ମିଲବା କଥା ଅନୁଦାନ ତାଙ୍କେ ସହି ଢଙ୍ଗରେ ଦିଆଯାଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।